बोलो महालक्ष्मी देवी की, बोलो सद्गुरुदेव महाराज की।
ମା ମହାଲକ୍ଷ୍ମୀ। ଗତ ମାସ ଆପଣମାନେ ସମସ୍ତେ ଜାଣିଛନ୍, ଗତ ମାସ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବରଗଡ଼ ସହରର କଲେଜ ରୋଡ଼ରେ ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଏବଂ ଅନ୍ୟ ଦେବାଦେବୀଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ସୁଖ ମାନେ ଶାନ୍ତି ଶୃଙ୍ଖଳାର ସହିତ ଆଧ୍ୟାତ୍ମିକ ପରିବେଶରେ ସମ୍ପାଦିତ ହେଇଯାଇଥିଲା। ମାଙ୍କର ବିଭିନ୍ନ ମନ୍ଦିର ପ୍ରତିଷ୍ଠାର ଯେନ୍ କାର୍ଯ୍ୟକ୍ରମ ରହିଛେ, ଆଜି ସେ ପରିପ୍ରେକ୍ଷୀରେ ମନ୍ଦିର ପ୍ରତିଷ୍ଠା ଯେହେତୁ ଆମେ କରିଥିଲୁ ଏବଂ ଯଜ୍ଞ ମଣ୍ଡପ ଏବଂ ପୂଜା ମଣ୍ଡପ ସ୍ଥାପନ କରିଥିଲୁ, ସେ ପୂଜା ମଣ୍ଡପ ଏବଂ ଯଜ୍ଞ ମଣ୍ଡପର ଶିତଳୀକରଣ ପୂଜା ଆଜି କାର୍ଯ୍ୟକ୍ରମ କରାହେଇକରି ପ୍ରତିଷ୍ଠା କାର୍ଯ୍ୟକ୍ରମର ଆଜି ପୂର୍ଣ୍ଣାହୁତି ପକାହେଇଛେ। ଏହି ଅବସରରେ ପୁଣି ଥରେ ବରଗଡ଼ର ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ଧନ୍ୟବାଦ ଦେବାକେ ଚାହିଁବି, କୃତଜ୍ଞତା ପ୍ରକାଶ କରବାକେ ଚାହିଁବି। ସେମାନଙ୍କର ସହଯୋଗରେ ବହୁତ ଶାନ୍ତିରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପାଦିତ ହେଇଛେ ଏବଂ ସମସ୍ତଙ୍କ ଠାରେ ଆଗ୍ରହ ପ୍ରକାଶ କରିମି, ଆସିକରି ମାଙ୍କର ମନ୍ଦିର ଯେନ୍ ଏ ଭବ୍ୟ ମନ୍ଦିର ଆଜି ନିର୍ମାଣ କରାହେଇଛେ, ମା ଏ ଜାଗାରେ ପୂଜା ପାଉଛନ୍, ତାଙ୍କର ଦର୍ଶନ ଲାଭ କରୁନ୍, ତାଙ୍କର ଆଶୀର୍ବାଦ ଲାଭ କରୁନ୍ ଏବଂ ଜଗତର କଲ୍ୟାଣ ହଉ। ଆଜି ଦିବସ ଏଥିରେ କାମନା କରୁନ୍।
ସନ୍ତାନ ଲକ୍ଷ୍ମୀ ନମସ୍ତୁତେ, ପୁତ୍ର ପୌତ୍ର ପ୍ରଦାୟିନୀ, ପୁତ୍ରାಂ ଦେହି ଧନಂ ଦେହି ସର୍ବକାମାଶ୍ଚ ଦେହି। ଆମର ଅଂଶୁମାନ ମହାପାତ୍ର, କଲଚରାଲ କନଭେନର, ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କମିଟି, ବରଗଡ଼। 19ରୁ 23 ପ୍ରତିଷ୍ଠା ସମାରୋହ ଥିଲା। ବରଗଡ଼ବାସୀଙ୍କର ସହାୟତାରେ ବହୁତ ଭବ୍ୟ ରୂପରେ ଆମର ପ୍ରତିଷ୍ଠାଟା ସମାପନ ହେଲା। ଆଜି ପ୍ରତିଷ୍ଠାର ଅଗ୍ନି ଶାନ୍ତି ଏବଂ ଶିତଳୀକରଣ ପ୍ରକ୍ରିୟା ହେଉଛି। ଏଥିଲାଗି ସମଗ୍ର କର୍ତ୍ତା ଆସିକିନା ଏନେ ଭାଗ ନେଇକିନା ଶୀତଳୀକରଣ ପ୍ରକ୍ରିୟାକେ କରାହେଲା। ଆଉ ଯେନ୍ମାନେ ଆମର ମନ୍ଦିରରେ ସଂଶ୍ଳିଷ୍ଟ ଥିଲେ, ଆମର କର୍ତ୍ତୃପକ୍ଷ, କମିଟି ମେମ୍ବର, ଆମର ଉପଦେଷ୍ଟା ଆଉ ବାହାରର ଯେନ୍ମାନେ ବି ଆମର ମନ୍ଦିର ସାଙ୍ଗେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ଆଜି ଡାକିକିନା ମାଙ୍କର ଗୋଟେ ଭୋଗର ବ୍ୟବସ୍ଥା କରାହେଇଛି। ଆଜି ମୁଇଁ ଭାବୁଛେ ସବୁ ଭୋଗ ବି ସମ୍ପୂର୍ଣ୍ଣ ହେଇକିନା ମାଙ୍କର ଆଶୀର୍ବାଦ ପାଇକିନା ସମସ୍ତେ ଭାଗ୍ୟବାନ ଲାଭ କରୁନ୍।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଆଡଭୋକେଟ୍, ବରଗଡ଼। ଆଜି ଆମର ଗଜଲକ୍ଷ୍ମୀ ମନ୍ଦିର ଯେନ୍ ମହାସଭାର ଯେନ୍ ପ୍ରତିଷ୍ଠା ହେଇଥିଲା, ତାର ଆଜି ସମାପ୍ତିକରଣ ହେ। ଆଜି ଯେନ୍ ଯଜ୍ଞ କୁଣ୍ଡ ଯେନ୍ ତିଆରି ହେଇଥିଲା, ତାର ଆଜି ଶୀତଳୀକରଣ ଏଇଟା ଉତ୍ସବ ତିଆରି ହଉଛି। ଆରୁ ଯେନ୍ ପ୍ରତିଷ୍ଠା ଉତ୍ସବଟା ମହାସମାରୋହରେ ହେଇଥିଲା, ବହୁତ ଲୋକଙ୍କର ଅବଦାନ ସେଥିରେ ଥିଲା। ସମସ୍ତେ ନିଜକେ ସେଥିରେ ଯୋଡ଼ି ହେଇକିରି ବହୁତ ଭାଗ୍ୟବାନ ବୋଲି ମନେ କରିଥିଲେ। ଆର୍ ଆଜି ସେଇ ସମସ୍ତଙ୍କୁ ନେଇକିରି ଫେର୍ ଆଜି ଗୋଟେ ଏଇଟା ଶୀତଳୀକରଣ ମହାସମାରୋହରେ ଏଇଟା ପାଳିତ ହଉଛି। ଆର୍ ଆଜି ପ୍ରସାଦ ବିତରଣ ବି ହେବା। ଆରୁ ସମସ୍ତେ ଆଜି ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇକିରି ଫେର୍ ନିଜକେ ଆଜି ଧନ୍ୟ ମନେ କର୍ମା।
ଜୟ ମା ମହାଲକ୍ଷ୍ମୀ। ମୁଁ ଡକ୍ଟର ତପସ୍ୱିନୀ ଗୁରୁ, କଲେଜ ରୋଡ଼ ବାସିନ୍ଦା। ଆଜି ବରଗଡ଼ କଲେଜ ରୋଡ଼ରେ ଯେନ୍ ଆମର ମହାଲକ୍ଷ୍ମୀ ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାର ଆଜି ଅନ୍ତିମ ପର୍ଯ୍ୟାୟ ଥିଲା। ଆଉ ଯେନ୍ଥିରେ କି ଆମର ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଇଥିଲା। ଆଉ ସେଥିରେ ଆଜି ବହୁତ ସୁନ୍ଦର ଭାବେ ସମାପନ ହେଲା, ବହୁତ ଲୋକଙ୍କ ସମାଗମ ହେଇଛେ। ଆଉ ଏତିକି କାମନା କରମି ଯେ ଆଜି ଦିବସରେ ଆମର ଯେତେ କ୍ଲବର ପିଲାମାନେ ବି ମେହନତ କରିଛନ୍, ବରଗଡ଼ର ସବୁ ଜନସାଧାରଣ ମେହନତ କରିଛନ୍, ସମସ୍ତଙ୍କୁ ମା ଲକ୍ଷ୍ମୀ ତାଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରୁନ୍ ଆଉ ଖୁସିରେ ରଖୁନ୍ ଆଉ ଅନ୍ନ ବସ୍ତ୍ର ସମୂହରେ ସମସ୍ତଙ୍କୁ ସୁଖୀ କରିଥାନ୍, ଏତିକି ହିଁ କାମନା।
ନମସ୍କାର, ମୁଁ ସୁଶୀଲ କୁମାର ପ୍ରଧାନ, ଆମର ବୀର ବଜରଙ୍ଗବଲି କୀର୍ତ୍ତନ ମଣ୍ଡଳୀ ନାଗେନପାଲିର ଗାୟକ। ଆମେ ଆସିଛୁ ବରଗଡ଼ର ଏଇ ମହାପବିତ୍ର ଲକ୍ଷ୍ମୀ ମନ୍ଦିରର ପ୍ରତିଷ୍ଠା ମହୋତ୍ସବର ଆଜି ହେଉଛି ଶେଷ ପର୍ବ, ଯେନ୍ଟାକି 19 ତାରିଖରୁ 23 ତାରିଖ ତକ ପ୍ରତିଷ୍ଠା ପର୍ବ ଚାଲିଥିଲା। ଆଜି ଅଗ୍ନି ଶାନ୍ତି ଉତ୍ସବ, ମଣ୍ଡପ ଶାନ୍ତି ପର୍ବ ଥିଲା, ଆଜି ଶେଷ ଦିନ। ତ ଏ ଅବସରରେ ଆମକୁ ଭଜନ କୀର୍ତ୍ତନ କରବାର ଗୋଟେ ସୌଭାଗ୍ୟ ମିଳିଥିଲା। ଆମେ କାଦମ୍ବିନୀ ମଣ୍ଡପରେ ଭଜନ କୀର୍ତ୍ତନ କରବାର ଗୋଟେ ସୌଭାଗ୍ୟ ପାଇଥିଲୁ। ସେଥିଲାଗି ବରଗଡ଼ବାସୀ, ଅଞ୍ଚଳବାସୀ, ସମସ୍ତ ଭକ୍ତ ଜନମାନଙ୍କୁ ଆମେ ଲକ୍ଷ୍ମୀଙ୍କର କୃପା ଲାଭ କରିବେ ତଥା ସମସ୍ତେ ସାର୍ଥକ ହେବେ। ଆମ ସମସ୍ତଙ୍କୁ ମଧ୍ୟ ମା ଲକ୍ଷ୍ମୀ କୃପା କରନ୍ତୁ, ଏ ଭିକ୍ଷା ସମସ୍ତଙ୍କ ଠାରେ।